ଏବେ ଦେଖନ୍ତୁ, ଲୋକମାନଙ୍କର ଏଥିପାଇଁ ମୋତେ ସ୍ନେହ ମିଳୁଛି ଯେ ମୁଁ ତାଙ୍କୁ କିଛି ଇନଫର୍ମେସନ୍ ଯୋଗେଇ ପାରୁଛି। ତ ସେଇ କେସ୍ରେ ମୁଁ ଆକ୍ଚୁଆଲି ଯଦି ଆଲବମ୍ କିଛି ବି କରିଥାନ୍ତି, ଦେନ୍ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ମୁଁ ନିହାତି ଆଗକୁ ଯାଇଥାନ୍ତି। ବଟ୍ ସେ ସବୁ ପାଇଁ ମୋତେ ଏବେ ମୁଁ ସେତିକି କ'ଣ କହିବି, ମୁଁ ସେଟା ଏବେ ପାଇଁ ଚାହୁଁନି, ବଟ୍ ଆଗକୁ ଅଛି, ଆଗକୁ ମୁଁ ନିହାତି କରିବି। ନା, ସେମିତି କିଛି ନାହିଁ। ମୁଁ ଡେଫିନେଟଲି କହିବି ଯେମିତିକି ଆଗକୁ ଯେଉଁମାନେ ବି ଆମର କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ କିଛି ନାହିଁ, ଭଲ ଭିଡ଼ିଓ ବନାଉଛନ୍ତି ଯଦି ଆପଣଙ୍କୁ ଇନକମ୍ କରିବାରେ ବି କେହି ରୋକିପାରିବେ ନାହିଁ। ମିନିମମ୍ ଏବେ ମିନିମମ୍ଟା 30,000 ହେଇଯାଉଛି, ଦେନ୍ କେଉଁ କେଉଁ ମନ୍ଥରେ 70-80 ବି ହେଇଯାଉଛି। ଫାଷ୍ଟ ମୁଁ ବି ଭାବୁଥିଲି ବହୁତ ମ୍ୟାଟର୍ କରେ, ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ଯଦି ନୂଆ ନୂଆ ଫୋନ୍ ଚେଞ୍ଜ କରିବି ତାହେଲେ ମୁଁ ବେଶୀ ବେଶୀ ଭାଇରାଲ୍ ହେଇଯିବି। ବଟ୍ ଏଟା ଆକ୍ଚୁଆଲି କଥା ନୁହଁ। ଯଦି ଆପଣ ଭଲ ଭିଡ଼ିଓ କରୁଛନ୍ତି, ଯଦି ଆପଣଙ୍କର ସେତିକି ଟ୍ୟାଲେଣ୍ଟ ଅଛି, ଯଦି ଆପଣ ଯଦି ସେମିତି ନିଜ ମାଇଣ୍ଡ ଅନୁସାରେ ଯଦି ସ୍କ୍ରିପ୍ଟ ବନାଉଛନ୍ତି, କାହିଁକିନା କପି କରିବାଟା ବହୁତ ଇଜି, ବଟ୍ ନିଜେ ସ୍କ୍ରିପ୍ଟ ଲେଖିବାଟା ସେଟା ବହୁତ କଷ୍ଟ। ତେଣୁ ଯଦି ନିଜର ସ୍କ୍ରିପ୍ଟ ଅଛି ନା, ତାହେଲେ ଆପଣ ଭାଇରାଲ୍।